ବର୍ଷିୟାନ ଅଭିନେତା ରବି ମିଶ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 64 ବର୍ଷ ବୟସରେ ହୃଦଘାତରେ ମୃତ୍ୟୁ। ଟେଲି ସିରିଏଲ ଗୋପାଳ ରହସ୍ୟର ମୁଖ୍ୟ ଚରିତ୍ରରେ କରିଥିଲେ ଅଭିନୟ। ଓଡ଼ିଆ ସିନେ ଜଗତରେ ଶୋକର ଛାୟା। ଗଞ୍ଜାମ ବେଗୁନିଆପଡ଼ା ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ସୁମଣ୍ଡଳ ଛକରେ ଚା ପିଉଥିବା ବେଳେ ଦେବରାଜଙ୍କୁ ଗୁଳିମାଡ଼। 3 ଜଣ ଦୁର୍ବୃତ୍ତ କାରରେ ଆସିଥିବା ସୂଚନା। କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। କୋହଳ ହେବ ସ୍କୁଲ ଫି। 7ଟି ସ୍ଲାବରେ 7.5ରୁ 26% ଛାଡ଼ ପାଇଁ ସରକାରଙ୍କ ପରାମର୍ଶ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ପରେ ନୋଟିଫିକେସନ ଜାରି। ବାର୍ଷିକ 6000 ଫି ଦେଉଥିଲେ ହେବନି କୌଣସି ଛାଡ଼। ପଡ଼ୋଶୀ ରାଷ୍ଟ୍ରଙ୍କୁ ଟିକା ଯୋଗାଇଲା ଭାରତ। ଦେଶବ୍ୟାପୀ ସଫଳ ଟିକାକରଣ ପରେ 6ଟି ଦେଶକୁ ଯୋଗାଣ। ଭୁଟାନକୁ ଗଲା 1.5 ଲକ୍ଷ କୋଭିସିଲ୍ଡ ଡୋଜ୍। ଏପର୍ଯ୍ୟନ୍ତ ମୋଟ 4,54,049 ଜଣଙ୍କୁ ଦିଆଗଲାଣି ଭ୍ୟାକ୍ସିନ୍। ଯଦୁପୁର ନାବାଳିକା ହତ୍ୟା ଓ ଦୁଷ୍କର୍ମ ଘଟଣାରେ ଆଜି କୋର୍ଟରେ ହାଜର ହେବ ଅଭିଯୁକ୍ତ। ଏସ୍ଆଇଟି ପକ୍ଷରୁ କରାଯାଇଥିବା ଏଲ୍ଭିଏ ଟେଷ୍ଟ ଆବେଦନର ହେବ ଶୁଣାଣି। ପୂର୍ବରୁ ବ୍ରେନ୍ ମ୍ୟାପିଂ ଓ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ମନା କରିଛି ଅଭିଯୁକ୍ତ।